Hello dear students and friends, welcome to Study LTU. ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ ପିଲେ ଦେଖିପାରୁଥିବ, ଆଜି ଆମେ ଏଜୁକେସନ୍ର ସେଇ ଟପିକ୍ ଆଲୋଚନା କରିବା, ଅର୍ଥାତ୍ ଫାଷ୍ଟ ଚାପ୍ଟର ଶିକ୍ଷାର ମୌଳିକ ତତ୍ତ୍ୱ। ପିଲାମାନେ, ଆଜି ଆମେ ଆଲୋଚନା କରିବା ପାର୍ଟ 13। ଏହା ପୂର୍ବରୁ ଆମେ 12ଟି ଭିଡ଼ିଓ ଅପଲୋଡ଼ କରିସାରିଛେ, ପ୍ଲେ ଲିଷ୍ଟ ମଧ୍ୟ ବନାଯାଇଛି। ଯଦି କୌଣସି ବି ଭିଡ଼ିଓ ମିସ୍ କରିଯାଇଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ସେୟାର କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ କ'ଣ କରିବେ? ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଡିଅର୍ ଷ୍ଟୁଡେଣ୍ଟସ୍, ଆମେ ପ୍ରିଭିୟସ୍ ଭିଡ଼ିଓରେ ଆଲୋଚନା କରିଥିଲେ ଏଇଠାରୁ କି ଶିକ୍ଷା ହିଁ ନିର୍ଦ୍ଦେଶନା, ତା ସହିତ ଶିକ୍ଷା ହିଁ ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ପ୍ରକ୍ରିୟା। ତାପରେ ଆପଣଙ୍କର ରହିଥିଲା ପଏଣ୍ଟ କ'ଣ? ଶିକ୍ଷା ହିଁ ଜୀବନ। ଏସବୁ ପୁରା ଡିଟେଲ୍ସ ଆଲୋଚନା ପିଲେ କରିଦେଇଥିଲେ। ଏହା ସହିତ ଆମେ ଶେଷରେ ଯେଉଁ ପଏଣ୍ଟଟା ରହିଥିଲା, ତାକୁ ଫୁଲି ଡିସ୍କସନ୍ କରିଦେଇଥିଲେ କି ଶିକ୍ଷା ହିଁ ପ୍ରଭାବ। ଓକେ, ଏହା ଶିକ୍ଷା କହିଲେ କ'ଣ ବୁଝାଏ ଯେଉଁ ରହିଥିଲା ଟପିକ୍, ତାକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିଦେଇଥିଲେ। ଆଜି ଶିକ୍ଷାର କାର୍ଯ୍ୟ କ'ଣ ରହିଛି ଏବଂ କେତେ କାଟାଗୋରୀରେ ଶିକ୍ଷାକୁ ଆମେ ଡିଭାଇଡେସନ୍ କରିଛେ, ତାକୁ ଆମେ ଡିଟେଲ୍ସ ଆଲୋଚନା କରିବା। ତ ପିଲାମାନେ, ପ୍ରଥମରୁ ଦେଖିନେବା ଆପଣଙ୍କର କ'ଣ ଲେଖାଯାଇଛି। ଆଧୁନିକ ସମାଜ ଖୁବ୍ ଦ୍ରୁତ ଗତିରେ ପରିବର୍ତ୍ତିତ ହେଉଛି। ଆମର ଯେଉଁ ସମାଜରେ ବଞ୍ଚୁଛନ୍ତି, ସେଟାକୁ ଆମେ କହୁଛେ ଆଧୁନିକ ସମାଜ। ସେଇ ଆଧୁନିକ ସମାଜଟି ଖୁବ୍ ଦ୍ରୁତ ଗତିରେ, ଅଧିକ ସ୍ପିଡ଼ରେ ଆଗକୁ ଆଗକୁ ଚେଞ୍ଜିଂ ହୋଇ ହୋଇ ଚାଲୁଛି ବା ଅଧିକ ମାତ୍ରାରେ ପରିବର୍ତ୍ତିତ ହେଉଛି। ପରିବର୍ତ୍ତନଶୀଳ ସମାଜ ସହ ତାଳ ଦେଇ ଚାଲିବାକୁ ହେଲେ ଶିକ୍ଷା କ୍ଷେତ୍ରରେ ବିଶ୍ୱସ୍ତରୀୟ ପରିବର୍ତ୍ତନ ଆବଶ୍ୟକ ଅଟେ। ତାହେଲେ ଏଥିରୁ ବୁଝିପାରିଲେ, ବିଶ୍ୱସ୍ତରୀୟ ପରିବର୍ତ୍ତନ ଆମକୁ ଚେଞ୍ଜିଂ ଆଣିବାକୁ ପଡ଼ିବ ଶିକ୍ଷା କ୍ଷେତ୍ରରେ। କାହିଁକି ଆମେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା? ପରିବର୍ତ୍ତନଶୀଳ ସମାଜରେ ଯଦି ଆମେ ତାଳ ଦେଇକି ବା ମ୍ୟାନେଜମେଣ୍ଟ କରିକି ଚଳିବା ପାଇଁ ଚାହୁଁଛେ। ତେଣୁ ପରିବର୍ତ୍ତନଶୀଳ ସମାଜ ସହିତ ଯଦି ତାଳ ଦେଇକି ଆପଣମାନେ ବଞ୍ଚିବା ପାଇଁ ଚାହୁଁଛନ୍ତି ଏବଂ ଜୀବନ ଧାରଣ କରିବା ପାଇଁ ଚାହୁଁଛନ୍ତି, ଶିକ୍ଷା କ୍ଷେତ୍ରରେ ବା ଆମେ ଏଜୁକେସନ୍ ସେକ୍ଟରରେ ମଧ୍ୟ ବିରାଟ ପରିବର୍ତ୍ତନ ଆଣିବାକୁ ପଡ଼ିବ ବା ବିଶ୍ୱସ୍ତରୀୟ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଏହି କାରଣରୁ ଶିକ୍ଷାକୁ ସାମାଜିକ ପରିବର୍ତ୍ତନର ଏକ ମୁଖ୍ୟ ମାଧ୍ୟମ ରୂପେ ସ୍ୱୀକାର କରାଯାଇଥାଏ। ତାହେଲେ ଆମେ ଶିକ୍ଷାକୁ ବା ଏଜୁକେସନ୍କୁ ସାମାଜିକ ପରିବର୍ତ୍ତନର ଏକ ମୁଖ୍ୟ ଅସ୍ତ୍ର ଭାବରେ ଗ୍ରହଣ କରୁଛେ ବା ଆମେ ମୁଖ୍ୟ ମାଧ୍ୟମ ଭାବରେ ସ୍ୱୀକାର କରୁଛେ। ଏହାର କାରଣ ହେଉଛି ଶିକ୍ଷା ସବୁ ଜିନିଷକୁ ପ୍ରଭାବିତ କରୁଛି। ଦେଖ ପିଲେ, ବ୍ୟକ୍ତି, ସମାଜ ତଥା ଜାତିର ବିକାଶ ଆମର ଶିକ୍ଷା ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ତାହେଲେ ଆମେ ଏଥିରୁ ବୁଝିଲେ ନା, ଆମର ଯଦି ବିକାଶ ସାଧନ ହେବ କେଉଁ କ୍ଷେତ୍ରରେ, ବ୍ୟକ୍ତିର ବିକାଶ ହେଉ କିମ୍ବା ସମାଜର ବିକାଶ ହେଉ କିମ୍ବା ଆମ ଓଡ଼ିଆ ଜାତି କିମ୍ବା ବିଭିନ୍ନ ପ୍ରକାର ଯେଉଁ ଜାତି ରହିଛନ୍ତି, ସେଇ ଜାତିମାନଙ୍କର ଯଦି ବିକାଶ ସାଧନ ହେବ, ତାହେଲେ ତାହାର ମୁଖ୍ୟ ସାଧନ କ'ଣ ହେବ? ଆମର ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥାକୁ ଆମକୁ ଉନ୍ନତ କରିବାକୁ ପଡ଼ିବ, ଯାହାଫଳରେ କି ବ୍ୟକ୍ତିର, ସମାଜର ତଥା ଜାତିର ବିକାଶ ସମ୍ଭବପର ହୋଇପାରିବ ଏବଂ ଅଧିକ ମାତ୍ରାରେ ବିକଶିତ ହୋଇପାରିବ ସବୁ ଜିନିଷ। ଏ ସମସ୍ତ ବିକାଶ ଶିକ୍ଷାର କାର୍ଯ୍ୟଧାରା ଅନ୍ତର୍ଭୁକ୍ତ ଅଟେ। ଶିକ୍ଷାର କାର୍ଯ୍ୟଧାରା, ଯଦି ଶିକ୍ଷାର କାର୍ଯ୍ୟଧାରା ବହୁତ ଭଲ ହେବ, ବହୁତ ବେଟର୍ ହେବ, ତାହେଲେ ଏ ସମସ୍ତ ପ୍ରକାରର ବିକାଶ ସମ୍ଭବ ହୋଇପାରିବ ଏବଂ ଅତି ମାତ୍ରାରେ ମଧ୍ୟ ତାହା ଉନ୍ନତ ହୋଇପାରିବ। ଏହି ନେକ୍ସଟ ପାରାଗ୍ରାଫକୁ ଲକ୍ଷ୍ୟ କର ଏବଂ ବୁଝିବା ପାଇଁ ପିଲାମାନେ ଚେଷ୍ଟା କର। ଶିକ୍ଷାର ଅର୍ଥ ସମ୍ପର୍କରେ ପୂର୍ବରୁ କରାଯାଇଥିବା ଆଲୋଚନା ମୁଖ୍ୟତଃ ଶିକ୍ଷାର ସଂଜ୍ଞା ଏବଂ ତା'ର ପରିସରକୁ ବୁଝାଇଥାଏ। ତାହେଲେ ଏଠୁ ଆମେ ପିଲେ ବୁଝିଲେ କ'ଣ ଶିକ୍ଷାର ଅର୍ଥ ବା ଶିକ୍ଷାର ଆମେ କହିବା ଏଜୁକେସନ୍ର ମିନିଂ କ'ଣ। ଆମେ ଯେଉଁ ପୂର୍ବରୁ ଆଲୋଚନା କରିଥିଲେ, ସେଇ ଆଲୋଚନା ଚକ୍ରରୁ ଆମେ ଜାଣିବାକୁ ପାଇଥିଲେ ଯେ ଆମର ଶିକ୍ଷାର ଅର୍ଥ ହେଉଛି ଶିକ୍ଷାର ସଂଜ୍ଞା ଏବଂ ତା'ର ପରିସର। ପରିସର ତ ଦୁଇଟା ରହିଛି, ଗୋଟେ ବ୍ୟାପକ ଏବଂ ଆମେ କହିପାରିବା ଆଉ ଗୋଟେ ସଂକୀର୍ଣ୍ଣ ପରିସର ରହିଥିଲା ନା ନାହିଁ? ଶିକ୍ଷାର ଅର୍ଥ ସମ୍ପର୍କରେ ଆମେ ବୁଝିବାକୁ ହେଲେ ଶିକ୍ଷାର ସଂଜ୍ଞା ଏବଂ ଶିକ୍ଷାର ପରିସରକୁ ତାହା ବୁଝେଇଥାଏ। ମାତ୍ର ଶିକ୍ଷାର କାର୍ଯ୍ୟ କହିଲେ ଶିକ୍ଷା କ'ଣ କରେ ବା ତା ଦ୍ୱାରା କ'ଣ ସାଧିତ ହୁଏ, ତାହାକୁ ଆମେ ବୁଝିବାକୁ ପାଇବା। ତାହେଲେ ଶିକ୍ଷାର କାର୍ଯ୍ୟ କ'ଣ, ଶିକ୍ଷାର ୱାର୍କ କ'ଣ, ଏଜୁକେସନ୍ର ୱାର୍କ କ'ଣ? ଏଜୁକେସନ୍ର କାର୍ଯ୍ୟ ହେଉଛି ପିଲେ, ଶିକ୍ଷା କ'ଣ କରିଥାଏ, ଏଜୁକେସନ୍ କ'ଣ ସମ୍ଭବ କରିଥାଏ କିମ୍ବା ତାହା ଦ୍ୱାରା, ଏଜୁକେସନ୍ ଦ୍ୱାରା କ'ଣ ସାଧିତ ହୋଇଥାଏ, କେଉଁ କାର୍ଯ୍ୟ ସାଧନ ହୋଇଥାଏ, ତାହାକୁ ଆମେ କହିବା ଶିକ୍ଷାର କାର୍ଯ୍ୟ। ଭଲ ଭାବରେ ପିଲେ ବୁଝିପାରୁଥିବ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝେଇ ପାରୁଛି। ମାନେ ମନେ ରଖ, ଏଠାରେ ଯେଉଁ ପଏଣ୍ଟଟା କୁହାଯାଇଛି, ଶିକ୍ଷାର କାର୍ଯ୍ୟ ପରିସର ଖୁବ୍ ବ୍ୟାପକ ଅଟେ। ମନେ ରଖନ୍ତୁ, ଶିକ୍ଷାର କାର୍ଯ୍ୟ ପରିସରଟା ଅତ୍ୟନ୍ତ ଭାବରେ ବ୍ୟାପକ ଅଟେ। ଯେଭଳି ଭାବରେ ଶିକ୍ଷାର ଅର୍ଥ ରହିଥିଲା ବ୍ୟାପକ ଏବଂ ସଂକୀର୍ଣ୍ଣ ଅର୍ଥରେ ଆମେ ଶିକ୍ଷାକୁ ଭଲ ଭାବରେ ବୁଝିଥିଲେ, ଏଠାରେ ମଧ୍ୟ ମନେ ରଖନ୍ତୁ, ଶିକ୍ଷାର କାର୍ଯ୍ୟ ପରିସର ଅତ୍ୟନ୍ତ ଭାବରେ ବ୍ୟାପକ ଅଟେ। ନେକ୍ସଟ ଦେଖ, ଜନ୍ ଡୁଇ। ଜନ୍ ଡୁଇଙ୍କ ମତରେ ଶିକ୍ଷାର ଏକ ମୁଖ୍ୟ କାର୍ଯ୍ୟଧାରା ହେଉଛି, ଶିକ୍ଷାର ମୁଖ୍ୟ କାର୍ଯ୍ୟଧାରା କ'ଣ? ଅସହାୟ କ୍ରମବର୍ଦ୍ଧିଷ୍ଣୁ ବ୍ୟକ୍ତିମାନଙ୍କୁ ଏକ ପୂର୍ଣ୍ଣ ବା ସମ୍ପୂର୍ଣ୍ଣ ଭାବରେ ଦକ୍ଷ ମାନବରେ ପରିବର୍ତ୍ତନ କରିବା, ଚେଞ୍ଜିଂ କରିବା। ଦେଖ, ଅସହାୟ ଏବଂ କ୍ରମବର୍ଦ୍ଧିଷ୍ଣୁ ବ୍ୟକ୍ତିଟିକୁ ସମ୍ପୂର୍ଣ୍ଣ ଦକ୍ଷ ମାନବରେ, କାପାବିଲିଟି ମାନବରେ ବା ମ୍ୟାନ୍ରେ ଚେଞ୍ଜିଂ କରିବା ହେଉଛି ଏଜୁକେସନ୍ର ବା ଶିକ୍ଷାର ଏକ ମୁଖ୍ୟ କାର୍ଯ୍ୟଧାରା। ତେଣୁ କେତେ ଡିଫିକଲ୍ଟ ରହିଥାଏ ନା ନାହିଁ? ଶିକ୍ଷା କିଭଳି ଭାବରେ ଗୋଟେ ବ୍ୟକ୍ତିଟିକୁ, ଅସହାୟ କ୍ରମବର୍ଦ୍ଧିଷ୍ଣୁ ବ୍ୟକ୍ତିଟିକୁ ସମ୍ପୂର୍ଣ୍ଣ ଦକ୍ଷ ମାନବରେ ପରିଣତ କରିପାରୁଛି। ତେଣୁ ଆମର ମୁଖ୍ୟ ଅସ୍ତ୍ର ଏବଂ ମୁଖ୍ୟ ଶକ୍ତି କୁହାଯାଇପାରେ ଶିକ୍ଷା। ଏଜୁକେସନ୍ ବ୍ୟବସ୍ଥା ଯଦି ଷ୍ଟ୍ରଙ୍ଗ ନ ହେବ, ତାହେଲେ ମାନବ ଦୁର୍ବଳ ମନ ହେବ, ମନୋବୃତ୍ତି ବହୁତ କ୍ଷୁଣ୍ଣ ହେଇଯିବ, ଆଉ କିଛି କାର୍ଯ୍ୟ କରିବାରେ ସେ ତା'ର ଶକ୍ତି ପାଇବ ନାହିଁ କିମ୍ବା ମନୋବଳ ଦୃଢ଼ ହେଇପାରିବ ନାହିଁ। ମନ ଭିତରେ ତାକତ, ମନ ଭିତରେ ଏନର୍ଜି, ମନ ଭିତରେ ଶକ୍ତି ଆଣିବା ପାଇଁ ମୁଖ୍ୟ ଅସ୍ତ୍ର, ମୁଖ୍ୟ ପାୱାର, ମୁଖ୍ୟ ଭିଟାମିନ୍ ତାହା ହେଉଛି ଆପଣଙ୍କର ଏଜୁକେସନ୍ ବା ଶିକ୍ଷା। ଶିକ୍ଷା ବହୁତ ମାତ୍ରାରେ ବହୁତ ପରିସ୍ଥିତିରେ, ଜଟିଳ ପରିସ୍ଥିତିରୁ ଆମକୁ ଓଭରକମ୍ କରାଇବାରେ ସାହାଯ୍ୟ କରିଥାଏ। ଏହା କିଏ କହିଛନ୍ତି? ଜନ୍ ଡୁଇ କହିଛନ୍ତି। ଜନ୍ ଡୁଇ ତାହେଲେ କ'ଣ କହିଲେ? ତାଙ୍କ ଅର୍ଥରେ ଶିକ୍ଷାର ଏକ ମୁଖ୍ୟ କାର୍ଯ୍ୟଧାରା ହେଉଛି ଅସହାୟ କ୍ରମବର୍ଦ୍ଧିଷ୍ଣୁ ବ୍ୟକ୍ତିଟିକୁ ଏକ ସମ୍ପୂର୍ଣ୍ଣ ଦକ୍ଷ ମାନବରେ ପରିଣତ କରିବା, ପରିବର୍ତ୍ତନ କରିବା। ଦେଖ, ବହୁତ ଏଠି ପ୍ରିଣ୍ଟିଂ ରହିଛି ଯେଉଁଟାକି ମିସିଂ ଅଛି। ଡାନିଏଲ ୱେବଷ୍ଟାର ମନେ ରହିଲା। ଡାନିଏଲ ୱେବଷ୍ଟାର ତାଙ୍କ ମତରେ ଅନୁଭବର ଶୃଙ୍ଖଳାକରଣ, ଆବେଗର ନିୟନ୍ତ୍ରଣ, ଅଭିପ୍ରେରଣା ଗୁଡ଼ିକର ପ୍ରତିବଳନ ଏବଂ ବ୍ୟକ୍ତିମାନଙ୍କର ଧାର୍ମିକ ଚେତନା ତାର ବିକାଶ ସାଧନ କରାଇବା ଏକ ଶିକ୍ଷାର ଏକ ମୁଖ୍ୟ ଏବଂ ପ୍ରଧାନ କାର୍ଯ୍ୟ ଅଟେ। ତାହେଲେ ଶିକ୍ଷାର କାର୍ଯ୍ୟଧାରା ଏଭଳି ଭାବରେ ଆମେ କହିପାରିବା। ଅନୁଭବର ଶୃଙ୍ଖଳାକରଣ ଅର୍ଥାତ୍ ଡିସିପ୍ଲିନ୍ କେଉଁଥିରେ ରଖିବା? ଆମର ଯେଉଁ ଅନୁଭବ ଆସୁଛି, ତାମାନେ କ'ଣ, ଆମ ଭିତରେ ଯେଉଁ ଫିଲିଙ୍ଗସ୍ ଆସୁଛି ତାକୁ ଠିକ୍ ଭାବରେ ଶୃଙ୍ଖଳିତ ଉପାୟରେ ରଖିବା ଏବଂ ଆମ ଭିତରେ ଆସୁଥିବା ଆବେଗ, ବିଭିନ୍ନ ପ୍ରକାର ଆବେଗ ଆସିଥାଏ, ଯେମିତିକି ଦୁଃଖ ପରିସ୍ଥିତି ଆସିଲେ ଆମ ଆଖିରୁ ଲୁହ ଝରିଯାଉଛି ଏବଂ କେତେବେଳେ ଖୁସି ମୁହୂର୍ତ୍ତ ଆଉଛି, ଆମେ ଆନନ୍ଦରେ ନାଚି ଉଠୁଛେ। ଏଇଗୁଡ଼ିକ ହେଉଛି ଇମୋସନ୍ ବା ଆବେଗ। ତାକୁ କିଭଳି ଭାବରେ କଣ୍ଟ୍ରୋଲ କରିବା, ନିୟନ୍ତ୍ରଣ କରିବା, ତାହା ଆମକୁ ଏଜୁକେସନ୍ ଶିଖେଇଥାଏ। ଏଜୁକେସନ୍ର କାର୍ଯ୍ୟ ହେଲା କ'ଣ ଆପଣଙ୍କର? ଦ୍ୱିତୀୟ ପଏଣ୍ଟ ହେଲା ଆବେଗର ନିୟନ୍ତ୍ରଣ ଏବଂ ଅଭିପ୍ରେରଣା, ମାନେ ମୋଟିଭେସନ୍ ଦେଉଥିବ, ଅଭିପ୍ରେରିତ କରୁଥିବ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ। ତା ସହିତ ପିଲେ ମନେ ରଖ, ବ୍ୟକ୍ତିମାନଙ୍କର ଯେଉଁ ଧାର୍ମିକ ଚେତନା ଅଛି ତାର କିଭଳି ବିକାଶ ସାଧନ ହେଇପାରିବ, ଏହା ମୁଖ୍ୟ କାର୍ଯ୍ୟ କାହାର? ଶିକ୍ଷାର। ତାହେଲେ ଶିକ୍ଷାର ମୁଖ୍ୟ କାର୍ଯ୍ୟ ଏସବୁ ଗୁଡ଼ିକ ମନେ ରଖିଦେବ, ଯେଉଁଟା ଏଇଠୁ ଆଲୋଚନା କଲେ ଏଯାଏଁ। ଠିକ୍ ଅଛି ପିଲାମାନେ, ମନେ ରଖ, ଶିକ୍ଷାର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଆପଣଙ୍କର ଶିକ୍ଷାର ରକ୍ଷଣଶୀଳ କାର୍ଯ୍ୟ ଏବଂ ଦ୍ୱିତୀୟଟି ହେଉଛି ପ୍ରଗତିଶୀଳ କାର୍ଯ୍ୟ। ମନେ ରହିଲା? ରକ୍ଷଣଶୀଳ, ତା ସହିତ ଆପଣଙ୍କର ଦ୍ୱିତୀୟରେ ରହିଲା ପ୍ରଗତିଶୀଳ କାର୍ଯ୍ୟ। ସେଇ ଦୁଇ ପ୍ରକାର କାର୍ଯ୍ୟଧାରା ସମ୍ପର୍କରେ ନିମ୍ନରେ ବା ତଳେ ଆଲୋଚନା କରାଗଲା। ବିସ୍ତୃତ ଭାବରେ ମୁଁ ଗୋଟେ ଗୋଟେ ଆଲୋଚନା କରୁଛି, ଲକ୍ଷ୍ୟ କର। ଶିକ୍ଷାର ପ୍ରଥମ କାର୍ଯ୍ୟଟି ହେଉଛି ରକ୍ଷଣଶୀଳ କାର୍ଯ୍ୟ, ବୁଝିପାରିଲ? ଆଉ ରକ୍ଷଣଶୀଳର ମିନିଂ ଯଦି ଆପଣମାନଙ୍କୁ ମୁଁ ଡେସ୍କ୍ରାଇବ୍ କରୁଛି, ଗୋଟିଏ କଥା କହୁଛି, ଭଲରେ ବୁଝିପାରିବେ। ଦେଖ ପିଲେ, ରକ୍ଷଣଶୀଳ ଯେମିତିକି ଆପଣମାନଙ୍କୁ କିଏ ଗାଳି କଲା, ଭଲ କଥା କହିଲା ନାହିଁ, ଆଉ ବ୍ୟବହାର ତା'ର ଖରାପ ରହିଲା, କହନ୍ତି ନା ତୁ ରକ୍ଷଣଶୀଳ ପରିବାରରୁ ଆସିନୁ କିମ୍ବା ତୁମେ ରକ୍ଷଣଶୀଳ ପରିବାରରୁ ଆସିନ, ସେଇଥିପାଇଁ ସଂସ୍କାର କ'ଣ ଶିଖିନ, କିଭଳି ଭାବରେ ବ୍ୟବହାର ସେଇଟା ତୁମେ ଜାଣିନ, ସେଇଥିପାଇଁ କୁହାଯାଏ ରକ୍ଷଣଶୀଳ ପରିବାର କିମ୍ବା ରକ୍ଷଣଶୀଳ ସମାଜ। ବୁଝିପାରିଲ? ଦେଖ, ଡିଟେଲ୍ସ ଆଲୋଚନା କଲେ ଏଇଥିରୁ ଆପଣ ବୁଝିପାରିବେ ଯେ ରକ୍ଷଣଶୀଳ କାର୍ଯ୍ୟ ଶିକ୍ଷାର କ'ଣ ଅଟେ। ପ୍ରଥମରୁ ଦେଖ, ଶିକ୍ଷାର କାର୍ଯ୍ୟଧାରା ଆଂଶିକ ଭାବରେ ରକ୍ଷଣଶୀଳ ଅଟେ ବା ସଂସ୍କାର ବିଳାସୀ ଅଟେ। ଶିକ୍ଷାର ରକ୍ଷଣଶୀଳ କାର୍ଯ୍ୟ କହିଲେ ପିଲେ, ଶିକ୍ଷା ସମାଜର ପ୍ରଚଳିତ ହେଉଥିବା ମାନ, ସଂସ୍କୃତି, ମୂଲ୍ୟବୋଧ, ପ୍ରଥା ତଥା ପରମ୍ପରା ବଜାୟ ରଖିବାକୁ ବୁଝେଇଥାଏ। ତାହେଲେ ବୁଝିପାରିଲ, ଶିକ୍ଷାର ରକ୍ଷଣଶୀଳ କାର୍ଯ୍ୟ ଯଦି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ଶିକ୍ଷାଟି ବା ଆମର ଏଜୁକେସନ୍ କିଭଳି ଭାବରେ ସମାଜର ପ୍ରଚଳିତ ହେଉଥିବା ମାନ ସମ୍ମାନକୁ, ସଂସ୍କୃତି ବା କଲଚରକୁ, ମୂଲ୍ୟବୋଧକୁ ତଥା ଆମର ଯେଉଁ ପ୍ରଥା ରହିଛି ଏବଂ ପରମ୍ପରା ତାହା କିଭଳି ବଜାୟ ରହିବ, ଅକ୍ଷୁଣ୍ଣ ରହିବ, ନଷ୍ଟ ହେବ ନାହିଁ, ତାହାକୁ ହିଁ ବୁଝେଇଥାଏ। ତେଣୁ ଶିକ୍ଷାର ରକ୍ଷଣଶୀଳ କାର୍ଯ୍ୟ କହିଲେ ଏସବୁକୁ ହିଁ ଆଲୋଚନା କରାଯାଇପାରେ କିମ୍ବା ବୁଝାଯାଇପାରେ। ଏହାକୁ ସାମାଜିକ ତଥା ସାଂସ୍କୃତିକ ଐତିହ୍ୟ କୁହାଯାଇଥାଏ। ମନେ ରଖ, ଏହାକୁ କ'ଣ କୁହାଯାଏ? ସାମାଜିକ ତଥା ସାଂସ୍କୃତିକ ଐତିହ୍ୟ। ତାମାନେ କ'ଣ? ଶିକ୍ଷା ବା ପାଠପଢ଼ା ବା ଆପଣଙ୍କର ଏଜୁକେସନ୍ଟି ସମାଜର ପ୍ରଚଳିତ ହୋଇଥିବା ମାନ, ସଂସ୍କୃତି, ମୂଲ୍ୟବୋଧ, ପ୍ରଥା ଏବଂ ପରମ୍ପରାକୁ ବଜାୟ ରଖେ। ସେଇଗୁଡ଼ିକକୁ ଆମେ କହିପାରିବା ସାମାଜିକ ଏବଂ ସାଂସ୍କୃତିକ ଐତିହ୍ୟ। ଯେତେବେଳେ ଏଇସବୁ ଅକ୍ଷୁଣ୍ଣ ରହିଲା, ଏଇସବୁ ନଷ୍ଟ ହେଲା ନାହିଁ, କ'ଣ ଆମର ସଂସ୍କୃତି, ମାନ, ମୂଲ୍ୟବୋଧ, ପ୍ରଥା, ପରମ୍ପରା ଯଦି ଅକ୍ଷୁଣ୍ଣ ରହିଲା ଆଉ ସୁରକ୍ଷିତ ରହିଲା, ସେତେବେଳେ ଆମେ କ'ଣ କହିବା? ଆମର ସାମାଜିକ ତଥା ସାଂସ୍କୃତିକ ଐତିହ୍ୟ ଅକ୍ଷୁଣ୍ଣ ରହିଛି। ଶିକ୍ଷା ଏହି ସାମାଜିକ ଓ ସାଂସ୍କୃତିକ ଐତିହ୍ୟକୁ ପିଲେ ଗୋଟିଏ ପିଢ଼ିରୁ ପରବର୍ତ୍ତୀ ପିଢ଼ିକୁ ହସ୍ତାନ୍ତର କରିବା ସହିତ ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣା କରିଥାଏ, ଯତ୍ନ ନେଇଥାଏ। କିଏ? ତାହା ହେଉଛି ଶିକ୍ଷା। ଶିକ୍ଷା ଆମର କ'ଣ କରାଏ? ସାମାଜିକ ଓ ସାଂସ୍କୃତିକ ଐତିହ୍ୟକୁ ଗୋଟିଏ ପିଢ଼ିରୁ, ଗୋଟିଏ ବଂଶଧରରୁ ପରବର୍ତ୍ତୀ ବଂଶଧରକୁ ବା ପରବର୍ତ୍ତୀ ପିଢ଼ିକୁ ହସ୍ତାନ୍ତର କରେ। ଆମେ ଯେଉଁ କାର୍ଯ୍ୟକ୍ରମ ଶିଖିଥିବା, ଆମେ ଯେଉଁ ଭଲ ଚିନ୍ତାଧାରା ଶିଖିଥିବା, ଆମର ଯେଉଁ ସଂସ୍କୃତି ପରିମାର୍ଜିତ ସଂସ୍କୃତି ଆମେ ଯଦି ଆପଣେଇଥିବା, ତାହେଲେ ଆମର ଯେଉଁ ପରପିଢ଼ି ରହିଲେ, ଆମର ଯେଉଁ ପିଲା ସନ୍ତାନ ସନ୍ତତି ଆସିଲେ, ସେମାନଙ୍କୁ ଆମେ ସେଇ ପ୍ରକାରର ଗୁଣଟି ଶିଖେଇ ଦେବା, ଯାହାଫଳରେ କି ଆମେ ପରବର୍ତ୍ତୀ ପିଢ଼ିକୁ ହସ୍ତାନ୍ତର କଲେ ଆମର ସଂସ୍କୃତି, ଆମର ମୂଲ୍ୟବୋଧ, ଆମର ପରମ୍ପରା ତଥା ଆମର ପ୍ରଥାକୁ ଏବଂ ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ମଧ୍ୟ କରିବା ପାଇଁ ତାଙ୍କୁ ଦାୟିତ୍ୱର ସୁଯୋଗ ପ୍ରଦାନ କରିଥାନ୍ତି। ଏଇଭଳି ଭାବରେ ଆମକୁ ଶିକ୍ଷା ବହୁତ ମାତ୍ରାରେ ସାହାଯ୍ୟ କଲା ରକ୍ଷଣଶୀଳ କାର୍ଯ୍ୟ କରିବା କ୍ଷେତ୍ରରେ। ଆଉ ପିଲାମାନେ ମନେ ରଖ, କ'ଣ କଥାଟି ମନେ ରଖିବାକୁ ପଡ଼ିବ? ପ୍ରତ୍ୟେକ ସମାଜର ଏକ ନିଜସ୍ୱ ସାଂସ୍କୃତିକ ଐତିହ୍ୟ ରହିଛି। ପ୍ରତ୍ୟେକ ସୋସାଇଟିର, ପ୍ରତ୍ୟେକ ସମାଜର, ଯେମିତି ଆମେ କହିପାରିବା ବିଭିନ୍ନ ଜାତିର ଲୋକମାନେ ରହୁଛନ୍ତି, ଆଦିବାସୀ ଜାତି ରହୁଛନ୍ତି, ଆଦିବାସୀ ସମାଜ ରହୁଛି, ସାନ୍ତାଳ, କୋହ୍ଲ, କନ୍ଧ, ଏସବୁ ଯେଉଁ ସମାଜ ରହୁଛନ୍ତି ସେମାନଙ୍କର ନିଜସ୍ୱ ସାଂସ୍କୃତିକ ଐତିହ୍ୟ ରହିଛି। ସେ ବିଭିନ୍ନ ପ୍ରକାର ଚିନ୍ତାଧାରା ରଖିକି ନୂଆ ନୂଆ କଲଚରକୁ ଆପଣେଇଥାନ୍ତି। ତାଙ୍କର କଲଚର ଅଲଗା, ତାଙ୍କର ସଂସ୍କୃତି ଅଲଗା, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅଲଗା, ମାନଙ୍କର ଭିନ୍ନ ଅଟେ। ଠିକ୍ ଅଛି। ସାମାଜିକ ଓ ସାଂସ୍କୃତିକ ଐତିହ୍ୟ ପ୍ରତ୍ୟେକ ଶିଶୁକୁ ତାର ଶାରୀରିକ, ସାମାଜିକ, ଆର୍ଥିକ, ରାଜନୈତିକ ତଥା ସାଂସ୍କୃତିକ ପରିବେଶ ସହ ଉପଯୁକ୍ତ ସମଯୋଜନ ନିମନ୍ତେ ପ୍ରସ୍ତୁତ କରିଥାଏ। ତାହେଲେ ଶିକ୍ଷା ଆମକୁ କ'ଣ ସାହାଯ୍ୟ କରିଥାଏ? ଆମର ଯେଉଁ ସାମାଜିକ ଓ ସାଂସ୍କୃତିକ ଐତିହ୍ୟ ରହିଲା, ଏଇ ସାମାଜିକ ଐତିହ୍ୟ ଏବଂ ସାଂସ୍କୃତିକ ଐତିହ୍ୟ ଏହା ବିଶେଷ ଭାବରେ ପ୍ରଭାବିତ କାହା ଦ୍ୱାରା ହେଲା? ଏଜୁକେସନ୍ ଦ୍ୱାରା। ତ ଏଜୁକେସନ୍ ଆମକୁ କ'ଣ ପ୍ରୋଭାଇଡ଼ କଲା? ସାମାଜିକ ଏବଂ ସାଂସ୍କୃତିକ ଐତିହ୍ୟକୁ କିଭଳି ବଜାୟ ରଖିବ, ଯଦ୍ୱାରା କି କ'ଣ ହୁଏ ପିଲେ ମନେ ରଖ, ଶିଶୁଟି ତାର ଶାରୀରିକ କିମ୍ବା ଆମେ କହିପାରିବା ସାମାଜିକ, ଆର୍ଥିକ, ଯାହା ବି କୁହାଗଲା, ଅର୍ଥ କ୍ଷେତ୍ରରେ ହେଉ, ରାଜନୈତିକ ଶାସନ କ୍ଷେତ୍ରରେ ହେଉ, ଆଉ ସାଂସ୍କୃତିକ ପରିବେଶ ସହ ଠିକ୍ ଭାବରେ କେମିତି ବଞ୍ଚି ରହିପାରିବ ସେଇଟା ସେ ଭଲ ଭାବରେ ବୁଝିପାରିଥାଏ। ତ ପିଲାମାନେ ଜାଣିଥିବ ଶାରୀରିକ କ୍ଷେତ୍ରରେ କିଭଳି ଭାବରେ ଶିଶୁର ବିକାଶ ସାଧନ ହେଇଥାଏ, ଆମର ସାମାଜିକ ଏବଂ ସାଂସ୍କୃତିକ ଐତିହ୍ୟ କ'ଣ ଖାସିୟତ ଦେଇଥାଏ। ଦେଖ, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣମାନଙ୍କର ବେଳେବେଳେ କ୍ରିକେଟ ଖେଳ ହୁଏ, ଫୁଟବଲ ଖେଳ ହୁଏ। ତ ସେତେବେଳେ ଆମେ କ'ଣ ହେଇଥାଏ? ଆମର ଶାରୀରିକ ବିକାଶ ସାଧନ ହେଇଥାଏ। ସାମାଜିକ କ୍ଷେତ୍ରରେ ବିଭିନ୍ନ ପ୍ରକାରର ମଧ୍ୟ ଆମେ କହିପାରିବା ପ୍ରଥା ପରମ୍ପରା ରହିଛି, ବିଭିନ୍ନ ପର୍ବପର୍ବାଣୀ ସହିତ ଜଡ଼ିତ ରହିছে, ସେଥିପାଇଁ ଆମର ସାମାଜିକ କ୍ଷେତ୍ରରେ ମଧ୍ୟ ବିକାଶ, ଆର୍ଥିକ କ୍ଷେତ୍ରରେ କିମ୍ବା ରାଜନୈତିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ପିଲାଟିର ବା ଶିଶୁଟିର ବିକାଶ ସାଧନ ହେଇପାରୁଛି, ଠିକ୍ ଭାବରେ ବଞ୍ଚିପାରୁଛି, ଆଡ଼ଜଷ୍ଟମେଣ୍ଟ କରିପାରୁଛି ସବୁ ପରିବେଶରେ। ଏହି ଦୃଷ୍ଟିକୋଣରୁ ଶିକ୍ଷାର ରକ୍ଷଣଶୀଳ କାର୍ଯ୍ୟଧାରା ପିଲେ ଅତୀତର ଐତିହ୍ୟର ଉପଯୁକ୍ତ ସଂରକ୍ଷଣ କରିବା ସହିତ ଏହାକୁ କିଭଳି ଭାବରେ ପରବର୍ତ୍ତୀ ବଂଶଧରକୁ ହସ୍ତାନ୍ତର କରିହେବ ସେ ପ୍ରକାର ଶିକ୍ଷା ପ୍ରଦାନ କରିଥାଏ। ବୁଝିପାରିଲ? ରକ୍ଷଣଶୀଳ କାର୍ଯ୍ୟଧାରା ଆମକୁ କ'ଣ ପ୍ରଦାନ କରିଥାଏ, କ'ଣ ସୁଯୋଗ ସୃଷ୍ଟି କରିଥାଏ? ଆମର ଯେଉଁ ଅତୀତର ଐତିହ୍ୟ ରହିଛି ତାର ଉପଯୁକ୍ତ ଭାବରେ କିଭଳି ସଂରକ୍ଷଣ ହୋଇପାରିବ, ତା ସହିତ ପରବର୍ତ୍ତୀ ଯେଉଁ ବଂଶଧରମାନେ ରହିଲେ ସେମାନଙ୍କୁ କିଭଳି ହସ୍ତାନ୍ତର କରାହେଇପାରିବ ସେଥିପାଇଁ ସୁଯୋଗ ପ୍ରଦାନ କରିଥାଏ ବା ସୁଯୋଗ ସୃଷ୍ଟି କରିଥାଏ। ସାଂସ୍କୃତିକ ଐତିହ୍ୟର ଉଭୟ ସଂରକ୍ଷଣ ତଥା ସଂରଚନା କାର୍ଯ୍ୟଧାରା ଆଦିମ କାଳରୁ ବା ପୁରାତନ କାଳରୁ ଶିକ୍ଷାର ମୁଖ୍ୟ କାର୍ଯ୍ୟଧାରା ରୂପେ ସ୍ୱୀକୃତ ହୋଇ ଆସିଅଛି। ବୁଝିପାରିଲ ନା? ସାଂସ୍କୃତିକ ଐତିହ୍ୟର ଉଭୟ ସଂରକ୍ଷଣ କରିବା, ତାକୁ ସୁରକ୍ଷିତ ରଖିବା ଏବଂ ତାର ସଂରଚନା ସୃଷ୍ଟି କରିବା, ଏଇ ଦୁଇଟି ଯାକ କାର୍ଯ୍ୟଧାରା ପିଲେ ଆଦିମ କାଳରୁ ଆପଣଙ୍କର ଶିକ୍ଷାର ମୁଖ୍ୟ କାର୍ଯ୍ୟଧାରା ରୂପେ ସ୍ୱୀକୃତି ଲାଭ କରିଥାଏ। ଏବେ ଦେଖି ନିଅନ୍ତୁ ଜେ.ଏସ୍. ମିଲ୍ ଶିକ୍ଷା ସମ୍ପର୍କରେ କ'ଣ ମତ ସାଧନ କରିଛନ୍ତି। ଶିକ୍ଷା କହିଲେ ସଂସ୍କୃତିକୁ ବୁଝାଇଥାଏ। ଶିକ୍ଷା କହିଲେ କାହାକୁ ବୁଝାଇଥାଏ? ସଂସ୍କୃତିକୁ ବୁଝାଇଥାଏ। ଏହା କାହାର ମତ ପିଲେ? ମନେ ରଖ, ଜେ.ଏସ୍. ମିଲ୍। ପ୍ରତ୍ୟେକ ବଂଶଧର ଉଦ୍ଦେଶ୍ୟମୂଳକ ଭାବରେ ଏହାକୁ ଧାରଣ କରି ରଖିବା ସହିତ ଏହାର କିଭଳି ବିକାଶ ହୋଇପାରିବ ସେଥିପାଇଁ ପରବର୍ତ୍ତୀ ବଂଶଧରମାନଙ୍କୁ ଏହା ପ୍ରଦାନ କରିଥାଏ। ତାହେଲେ ପରବର୍ତ୍ତୀ ବଂଶଧରମାନଙ୍କୁ କାହିଁକି ପ୍ରଦାନ କରିଥାଏ? କିଭଳି ଭାବରେ ଏହାର ବିକାଶ ସାଧନ ହୋଇପାରିବ, ଶିକ୍ଷାର ଯେଉଁ ଆମେ କହିପାରିବା କାର୍ଯ୍ୟଧାରା ରହିଛି, ରକ୍ଷଣଶୀଳ କାର୍ଯ୍ୟଧାରା, ତାହା କିଭଳି ବିକଶିତ ହୋଇପାରିବ ସେଥିପାଇଁ ସେ କ'ଣ କରେ ନା ପରବର୍ତ୍ତୀ ବଂଶଧରକୁ ପ୍ରଦାନ କରିଥାଏ। ଏହି କାର୍ଯ୍ୟଧାରା ଶିକ୍ଷାକୁ ପ୍ରଗତିଶୀଳ କରାଇଥାଏ। ତାହେଲେ ବୁଝିପାରିଲ ନା? ଏଇ ଯେଉଁ କାର୍ଯ୍ୟଧାରା ଗୁଡ଼ିକ ଆମର କରାଯାଇଥାଏ, ରକ୍ଷଣଶୀଳ କାର୍ଯ୍ୟଧାରା ଗୁଡ଼ିକ, ତାହା ଆମର ଶିକ୍ଷାକୁ ବା ଏଜୁକେସନକୁ ପ୍ରଗତିଶୀଳ କରାଇଥାଏ, ପ୍ରଗତି ପଥରେ ଆଗେଇ ନେଇଥାଏ। ଏବେ ଦେଖିବା ପ୍ରଗତିଶୀଳ କାର୍ଯ୍ୟ କ'ଣ କରିଥାଏ ଶିକ୍ଷା। ପ୍ରଥମରୁ ଦେଖିନିଅ, ସମାଜ ସ୍ଥିର ନୁହେଁ। ଆପଣମାନେ ଜାଣିଛନ୍ତି ସମାଜ ମଧ୍ୟ ଅସ୍ଥିର ଅଟେ, ଏହା ପରିବର୍ତ୍ତନଶୀଳ ଅଟେ, ଅର୍ଥାତ୍ ଆମେ କହୁଛେ ଚେଞ୍ଜିଂ ଚାଲିଛି ସମାଜରେ। ପ୍ରଥମରୁ ଆମେ ଆଲୋଚନା କରିଆସିଥିଲେ। ଆଧୁନିକ ସମାଜ ଅଧିକ ମାତ୍ରାରେ ପରିବର୍ତ୍ତନଶୀଳ। ଆଗରୁ ତ ଅନଲାଇନ୍ କ୍ଲାସ୍ ଆପଣମାନେ ତ ପ୍ରୋଭାଇଡ଼ କରାଯାଉନଥିଲା, ଏତେ ପରିମାଣରେ ପ୍ରୋଭାଇଡ଼ ହେଉନଥିଲା, କିନ୍ତୁ କେବଳ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ କରୁଛନ୍ତି ସେମାନଙ୍କ ପାଇଁ ଅଧିକ ମାତ୍ରାରେ ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା ରଖାଯାଇଥିଲା। କିନ୍ତୁ ଏବେ ସମାଜ ଦେଖ କେତେ ଚେଞ୍ଜ ହେଇଗଲା, ଯେମିତି ସିଚୁଏସନ୍ ଆସିଲା ସେମିତି ବାଧ୍ୟ ହୋଇକି ଆମେ ପରିସ୍ଥିତିର ଦାସ ବନିଗଲେ। ଆମେ କହିପାରିଲେ କି ଆମ ସମାଜ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଉଛି ଏବଂ ଅଧିକ ମାତ୍ରାରେ ମଧ୍ୟ ପରିବର୍ତ୍ତନ ହେଉଅଛି। ଦେଖ ପିଲେ, ଏହା ମାନେ କ'ଣ? ଆମର ସମାଜ ବା ଆମର ସୋସାଇଟି। ସୋସାଇଟି କ'ଣ କରେ? ଏପରି ଏକ ଶିକ୍ଷା ବ୍ୟବସ୍ଥା ଆବଶ୍ୟକ କରେ, ଗୋଟେ ଏଜୁକେସନ୍ ସିଷ୍ଟମ୍ ଆବଶ୍ୟକ କରୁଛି ଆମର ସମାଜ, ଯାହା କେବଳ ରକ୍ଷଣଶୀଳ ନ ହୋଇ, ରକ୍ଷଣଶୀଳ ମାନେ କ'ଣ? ଆମର ସଂସ୍କୃତିକୁ, ଆମର ପରମ୍ପରାକୁ ବଜାୟ ରଖିବା ସହିତ ତାକୁ ଆମେ ରକ୍ଷଣଶୀଳ ବୋଲି ବୁଝି ବୁଝିକି ଆସିଲେ ନା ନାହିଁ? ତେଣୁ ରକ୍ଷଣଶୀଳ କେବଳ ସମାଜକୁ ନ କରେଇ ସମାଜକୁ କିଭଳି ଭାବରେ ନିରବଚ୍ଛିନ୍ନ ଭାବରେ ନିରନ୍ତର ଭାବରେ ପରିବର୍ତ୍ତନଶୀଳ ରାସ୍ତାରେ ପରିଚାଳିତ କରିପାରିବ, ତାକୁ ମ୍ୟାନେଜମେଣ୍ଟ କରିକି ଆଗକୁ ଆଗକୁ ପରିବର୍ତ୍ତନଶୀଳ ରାସ୍ତାରେ ନେଇପାରିବ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ ସୁଯୋଗ ପ୍ରଦାନ କରିଥାଏ ଆମର ଶିକ୍ଷା ବା ଆମର ଏଜୁକେସନ୍। ଏହି ଦୃଷ୍ଟିରୁ ଶିକ୍ଷାର କାର୍ଯ୍ୟଧାରା ସୃଜନାତ୍ମକ ଅଟେ। ଆପଣଙ୍କ ପାଖରେ ମଧ୍ୟ ସୃଜନ ଶକ୍ତି ଅଛି, ନୂଆ ନୂଆ ଟ୍ୟାଲେଣ୍ଟ ଅଛି, କିଏ ଭଲ ନାଚି ପାରୁଛି, କିଏ ଭଲ ଗୀତ ବୋଲି ପାରୁଛି, କିଏ ଭଲ ଖେଳି ପାରୁଛି। ତେଣୁ ଆପଣଙ୍କ ପାଖରେ ଯେଭଳି ଭାବରେ କିଛି ସୃଜନମୂଳକ ଶକ୍ତି ରହିଛି, ଏହି ଦୃଷ୍ଟିକୋଣରୁ ଯଦି ଆମେ ଶିକ୍ଷା କହିବା, ଶିକ୍ଷା ମଧ୍ୟ, ଶିକ୍ଷାର କାର୍ଯ୍ୟଧାରା ମଧ୍ୟ କିଛି ସୃଜନାତ୍ମକ ହେବା ଆବଶ୍ୟକ। ଶିକ୍ଷାର କାର୍ଯ୍ୟଧାରା ମଧ୍ୟ କିଛି ମଙ୍ଗଳକର ହେବା ଆବଶ୍ୟକ। ଏଥିପାଇଁ କହିପାରିବା, ଏହି ଦୃଷ୍ଟିକୋଣରୁ ଶିକ୍ଷାର କାର୍ଯ୍ୟଧାରା ସୃଜନାତ୍ମକ ଅଟେ। ଏହି ସୃଜନାତ୍ମକ କାର୍ଯ୍ୟଧାରାକୁ ଶିକ୍ଷାର ପ୍ରଗତିଶୀଳ କାର୍ଯ୍ୟ କୁହାଯାଇଥାଏ। ତାମାନେ କ'ଣ? ଆପଣଙ୍କର ଯେଭଳି ଭାବରେ ପ୍ରଗତି ହେଲା, ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ଯେଉଁ ଟ୍ୟାଲେଣ୍ଟଟା ଆପଣଙ୍କ ପାଖରେ ଅଛି, ତାକୁ ଯଦି ଅଧିକ ପ୍ରୋଗ୍ରେସିଭ୍ କରୁଛନ୍ତି, ତେଣୁ ଆପଣ ସେଇ ପଥରେ ପ୍ରଗତିଶୀଳ ହେଇଯାଉଛନ୍ତି। କାହିଁକିନା ଶିକ୍ଷା ମଧ୍ୟ ସୃଜନାତ୍ମକ କାର୍ଯ୍ୟଧାରାକୁ ବଜାୟ ରଖିଲା, ଭଲ ଭଲ କାର୍ଯ୍ୟକ୍ରମ କଲା ଏବଂ ପ୍ରଗତିଶୀଳ ହୋଇପାରିଲା। ଏଣୁ ଆମେ ଏଭଳି ଭାବରେ ପିଲେ କହିପାରିବା, ଶିକ୍ଷାର ସୃଜନାତ୍ମକ କାର୍ଯ୍ୟଧାରାକୁ ଶିକ୍ଷାର ପ୍ରଗତିଶୀଳ କାର୍ଯ୍ୟ ବୋଲି କୁହାଯାଇଥାଏ। ବୁଝିପାରିଲ ତା'ର ଡେଫିନେସନ୍? ଏବଂ ଏହା ସମାଜକୁ ନିରବଚ୍ଛିନ୍ନ ଭାବରେ ପ୍ରଗତିର ମାର୍ଗରେ ପରିଚାଳିତ କରିଥାଏ। ପ୍ରଗତି ହେଲା ନା ନାହିଁ? ପ୍ରୋଗ୍ରେସ୍ ହେଲା ନା ନାହିଁ? ଯେଭଳି ଭାବରେ ଆପଣଙ୍କ ପାଖରେ ମୁଁ କହିଥିଲି ନା, ସୃଜନୀ ଶକ୍ତି ଭଲ ଅଛି, ଭଲ ଦକ୍ଷତା ଅଛି, ସେଇ ଦିଗରେ ଆପଣମାନେ ସତ ଚେଷ୍ଟା କଲେ, ଯାହାଫଳରେ କି ଆପଣ ଆଚିଭମେଣ୍ଟ କରିପାରିଲେ, ସଫଳତା ହାସଲ କରିପାରିଲେ। ସେମିତି ଶିକ୍ଷା ମଧ୍ୟ ପ୍ରଗତି ପଥରେ ଆଗେଇ ନେଇପାରିବ। କାହିଁକିନା ଶିକ୍ଷାର ଯେଉଁ ଆପଣଙ୍କର ସୃଜନାତ୍ମକ କାର୍ଯ୍ୟଧାରା ରହିଛି, ତାହା କାର୍ଯ୍ୟକାରୀ ହେଲା, ଯାହାଫଳରେ କି ଆମର ସମାଜର ଉନ୍ନତି ହେଇପାରିଲା, ବିକାଶ ସାଧନ ହେଇପାରିଲା। ବୁଝିପାରିଲ ନା? ପ୍ରଗତିଶୀଳ କାର୍ଯ୍ୟଧାରାକୁ ପରିଚାଳିତ କରିବା ମାଧ୍ୟମରେ ଶିକ୍ଷା ସାମାଜିକ ପରିବର୍ତ୍ତନକୁ ଗ୍ରହଣ କରିବା ପାଇଁ ବା ଗ୍ରହଣ କରିବା ନିମନ୍ତେ ବ୍ୟକ୍ତି ମଧ୍ୟରେ, ମାନବ ମଧ୍ୟରେ ଆବଶ୍ୟକ ପରିମାଣର ମନସ୍ତାତ୍ତ୍ୱିକ ଭିତ୍ତିଭୂମି, ପିଲେ କ'ଣ ଏଇଟା କହିବା, ମନସ୍ତାତ୍ତ୍ୱିକ ଭିତ୍ତିଭୂମି ସୃଷ୍ଟି କରିଥାଏ। ତାହେଲେ ମାନବ ଭିତରେ ମନସ୍ତାତ୍ତ୍ୱିକ ଭିତ୍ତିଭୂମି କାହିଁକି ସୃଷ୍ଟି କରିଥାଏ? କାହିଁକି ନା ସେ ଚାହୁଁଛି ପ୍ରଗତିଶୀଳ କାର୍ଯ୍ୟ ଧାରାକୁ ଅବ୍ୟାହତ ରଖିବ, ପ୍ରଗତିଶୀଳ କାର୍ଯ୍ୟଧାରା ମଧ୍ୟ ସମାଜରେ ଘଟିବ। ସେଥିପାଇଁ ବ୍ୟକ୍ତି ମଧ୍ୟରେ ଆବଶ୍ୟକ ପରିମାଣର ମନସ୍ତାତ୍ତ୍ୱିକ ଭିତ୍ତିଭୂମି ମଧ୍ୟ ସୃଷ୍ଟି କରିଥାଏ। ଏହା ସତ୍ତ୍ୱେ ସମାଜର ଅନେକ ପୁରାତନ ଧାରଣା ଏବଂ ପ୍ରଥା ନୂତନ ପରିବର୍ତ୍ତନର ମୂଳ ଭିତ୍ତି ରୂପେ କାର୍ଯ୍ୟ କରିଥାଏ। ବୁଝିପାରିଲ ନା? ନୂତନ ପରିବର୍ତ୍ତନର ମୂଳ ଭିତ୍ତି ଭାବରେ କାର୍ଯ୍ୟ କେଉଁମାନେ କରନ୍ତି? ତାହା ହେଉଛି ସମାଜର ଅନେକ ପୁରାତନ ଧାରଣା କିମ୍ବା ପୁରାତନ ପ୍ରଥା, ତାକୁ ଆଧାର କରି ଆମେମାନେ ନୂତନ ପରିବର୍ତ୍ତନ ସୃଷ୍ଟି କରନ୍ତି ଏବଂ ନୂତନ ପରିବର୍ତ୍ତନର ଭିତ୍ତିଭୂମି ମଧ୍ୟ ସୃଷ୍ଟି କରନ୍ତି ବୋଲି କହିପାରିବା। ପୁନଶ୍ଚ ପୁରାତନ ଜ୍ଞାନ ଓ କୌଶଳର ସଂରକ୍ଷଣ, ପୁରୁଣା ରହିଥିବା ଜ୍ଞାନ କିମ୍ବା ପୁରୁଣା ରହିଥିବା ଆମର କୌଶଳ ବା ଟେକ୍ନିକ୍, ତା'ର କିଭଳି ସଂରକ୍ଷଣ ହେବ, ସାମାଜିକ ପରିବର୍ତ୍ତନ, ତା ସହିତ ଆମେ କହିପାରିବା ସାମାଜିକ ବିକାଶ, ସେଥିପାଇଁ ତାହା ପାଇଁ କ'ଣ କରାଯାଏ? ନୂତନ ଆଶା ସଞ୍ଚାର କରିଥାଏ ଏହି ଏଜୁକେସନ୍ ବା ଶିକ୍ଷା। ଏଜୁକେସନ୍ର ଆମେ କହିପାରିବା କେଉଁ ପ୍ରକାର କାର୍ଯ୍ୟ? ପ୍ରଗତିଶୀଳ କାର୍ଯ୍ୟ ଏଇସବୁ ବ୍ୟବସ୍ଥା କରିଥାଏ। ପିଲେ ଦେଖ, ପୂର୍ବରୁ ଆଲୋଚିତ ହୋଇଛି ଯେ ଶିକ୍ଷାର କାର୍ଯ୍ୟଧାରାକୁ କେବଳ ବ୍ୟକ୍ତିଗତ ସ୍ତରରେ ଆମେ ସୀମିତ କରି ରଖିବା ନାହିଁ। ଏହା ସମାଜ, ଦେଶ ତଥା ଆନ୍ତର୍ଜାତିକ ବ୍ୟବସ୍ଥାର ଉନ୍ନତି ତଥା ବିକାଶ ପାଇଁ ଉଦ୍ଦିଷ୍ଟ ଅଟେ। କିନ୍ତୁ ଆମେ ଶିକ୍ଷା କ୍ଷେତ୍ରରେ ଶିକ୍ଷାକୁ କିଭଳି ଭାବରେ ବ୍ୟବହାର କରୁଛନ୍ତି? ବ୍ୟକ୍ତି ମଧ୍ୟରେ ସୀମିତ କରି ରଖୁଛନ୍ତି। ବ୍ୟକ୍ତିଗତ ସ୍ତରରେ ଆମର କିଭଳି ବିକାଶ ସାଧନ ହୋଇପାରିବ, ଆମେ ଅଧିକା ପଇସା ରୋଜଗାର କରିପାରିବା, ଏଜୁକେସନ୍କୁ ନେଇକି ବିଜନେସ୍ କରିପାରିବା, ଏଭଳି ଭାବରେ ମନ ଭିତରେ ଚିନ୍ତାଧାରା ଆସୁଛି। ତାକୁ ଆମେ ମନରୁ ହଟେଇବା ଆବଶ୍ୟକ। କାହିଁକି ନା ଶିକ୍ଷାର କାର୍ଯ୍ୟଧାରା ଅତି ବ୍ୟାପକ ଅଟେ ଏବଂ ଜନହିତକର କାର୍ଯ୍ୟରେ ମଧ୍ୟ ଶିକ୍ଷାର କାର୍ଯ୍ୟଟି ଲାଗିବା ଆବଶ୍ୟକ, ଯାହାକି ଆମର କ'ଣ କରେ? ଏଇଠି ଦେଖ, ସମାଜ, ଦେଶ, ଆନ୍ତର୍ଜାତିକ ବ୍ୟବସ୍ଥାର ଉନ୍ନତି ସାଧନ କରିପାରୁଥିବ, ବିକାଶ ସାଧନ କରିପାରୁଥିବ। ସେଥିପାଇଁ ହିଁ ଆମେ ଏଜୁକେସନ୍କୁ ଆପଣେଇଛେ ବା ପାଠପଢ଼ାକୁ ଆପଣେଇଛେ କିମ୍ବା ଶିକ୍ଷା ଗ୍ରହଣ କରୁଛେ। ଏହା କେବଳ ବ୍ୟକ୍ତି ମଧ୍ୟରେ ସୀମିତ ହୋଇକି ରହିବା ଉଚିତ ନୁହେଁ। ଉପରୋକ୍ତ ଦୃଷ୍ଟିକୋଣରୁ ଶିକ୍ଷାର କାର୍ଯ୍ୟଧାରା ଗୁଡ଼ିକ ନିମ୍ନରେ ଆଲୋଚନା କରାଯାଇଛି। ତ ପିଲାମାନେ ଜାଣି ରଖନ୍ତୁ, ଶିକ୍ଷାର ବ୍ୟକ୍ତିଗତ କାର୍ଯ୍ୟ ଆଉ ଏକ ନୂଆ ଭିଡ଼ିଓରେ ଆମେ ପ୍ରେଜେଣ୍ଟ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଭାବରେ ଆପଣ ବୁଝିପାରିଥିବେ ଆଉ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ଲାଗିଥିବ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।